ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ଟିରେ ଲେଖାଯାଇଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବିଷୟରେ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେଇ ଟପିକ୍ ବିଷୟରେ ହିଁ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ନେଇ କ'ଣ ରହିଛି ଅପଡେଟ୍, ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନେଇକରି ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ବହୁତ ଭଲ ନ୍ୟୁଜ୍ ଆସିଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ଟି ଜାଣିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆବେଦନ କରାଯାଏ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆବେଦନ ଏଇ ଯେଉଁ ଏଇଥର ପାଇଁ ଏକାଡେମିକ୍ ସେସନ୍ 25-26 ପାଇଁ ସେପ୍ଟେମ୍ବର ମାସଠାରୁ ଇଏ ଆରମ୍ଭ ହୋଇଥିଲା। ସେପ୍ଟେମ୍ବର ମାସରେ ଆରମ୍ଭ କରାଯାଇ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଆପ୍ଲାଏ ଚାଲିଥିଲା। କିଛି ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ସେପ୍ଟେମ୍ବର ମାସରେ ଆପ୍ଲାଏ ମଧ୍ୟ ହେଉନଥିଲା। ଦେନ୍ ପୁନର୍ବାର ଡେଟ୍କୁ ଏକ୍ସଟେଣ୍ଡ କରାଗଲା, ପୁନର୍ବାର ଆବେଦନ ଷ୍ଟାର୍ଟ ହେଲା ଏବଂ ବହୁତ ଲୋକ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିଥାନ୍ତି। ତେଣୁକରି ଏଇଟା ବହୁତ ଲେଟ୍ ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। ବର୍ତ୍ତମାନ ଗୋଟିଏ ଖବର ରହିଛି କି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିପାରିନଥିଲେ, ଯେଉଁ ଡେଟ୍ ଥିଲା ସେଇ ଡେଟ୍ ସମୟ ଭିତରେ ଆବେଦନ କରିପାରିନଥିଲେ, ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ଡେଟ୍ ଥିଲା, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଯଦି ଆପଣମାନେ ବର୍ତ୍ତମାନ ସମୟରେ ଆବେଦନ କରିପାରିନାହାନ୍ତି, ତାହେଲେ ଆବେଦନ କରିବା ପାଇଁ ଆପଣଙ୍କୁ ଆସିସାରିଛି ଡେଟ୍। ଡେଟ୍କୁ ଏକ୍ସଟେଣ୍ଡ କରାଯାଇ ଆପ୍ଲିକେସନ୍ ଆପ୍ଲାଏ କରିବାର ବଢ଼ାଯାଇଛି, ଯେଉଁଟାକି 31 ମାର୍ଚ୍ଚ 2026ରୁ ନେଇକରି 30/4/2026 ପର୍ଯ୍ୟନ୍ତ ଅଛି। ମତଲବ 31 ମାର୍ଚ୍ଚରୁ ଏଇଟା ଆରମ୍ଭ ହୋଇସାରିଲାଣି ଏବଂ ଏହା 30 ଏପ୍ରିଲ 2026 ତାରିଖ ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିନାହାନ୍ତି, ରହିଯାଇଥିଲେ, ପୂର୍ବ ଡେଟ୍ରେ ଆପ୍ଲାଏ କରିପାରିନଥିଲେ 25-26 ଏକାଡେମିକ୍ ଇୟର୍ ପାଇଁ, ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି, ଶେଷ ସୁଯୋଗ କହିଥିଲେ, କାରଣ ଏହାପରେ ଆଉ ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। ତ ଆପଣ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ବର୍ତ୍ତମାନ ସମୟରେ ବହୁତ ଲୋକ ଆବେଦନ ମଧ୍ୟ କରୁଛନ୍ତି। ସେମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ମଧ୍ୟ ଆସୁଥିଲା, ଯେଉଁଟାକି OTR verification ମଧ୍ୟ ହେଉନଥିଲା। ପୂର୍ବ ଭିଡ଼ିଓରେ କେତେ ଲୋକ କମେଣ୍ଟରେ ମଧ୍ୟ ଜଣାଇଥିଲେ। ଦେଖନ୍ତୁ, OTR ଭେରିଫିକେସନଟା ସେଇଟା ସାଇଟ୍ର ପ୍ରୋବ୍ଲେମ୍ ଯୋଗୁଁ ହୋଇଥାଏ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆବେଦନ କରିବା ସମୟରେ ଅନେକ ସମୟରେ ଏହିପରି ଭାବେ ପ୍ରୋବ୍ଲେମ୍ ହୋଇଥାଏ। ପୂର୍ବ ଥର ମଧ୍ୟ ସେପ୍ଟେମ୍ବର ମାସ ଯେଉଁମାନେ ଆପ୍ଲାଏ କରୁଥିଲେ, ସେମାନଙ୍କର ଭେରିଫାଇ ହେଉନଥିଲା, ଡକୁମେଣ୍ଟ ଅପଲୋଡ଼ ହେଉନଥିଲା, ଏପରି ଭାବରେ ଫେସ୍ ହେଉଥିଲା, ସାଇଟ୍ ପ୍ରୋବ୍ଲେମ୍ ହୋଇଥାଏ। ତ ଏଇଥର ମଧ୍ୟ ସେମ୍ ଟୁ ସେମ୍ ହେଉଛି କି ଆପଣ ଦୁଇ ତିନି ଥର ଟ୍ରାଏ କରନ୍ତୁ, ସେଇଟା OTR verification ମଧ୍ୟ ହେଇଯିବ ଏବଂ ଆବେଦନ କରିପାରିବେ। ଏଇ ଯେଉଁ ଡେଟ୍ ରହିଛି, ଏପ୍ରିଲ ମାସ ଡେଟ୍ ରହିଛି, ଏଇଟା ଶେଷ ସୁଯୋଗ। ତାପରେ ଆଉ ଡେଟ୍ ଆପଣଙ୍କୁ ଏକ୍ସଟେଣ୍ଡ ହେବ ନାହିଁ, ଆପଣଙ୍କୁ ସୁବିଧା ମିଳିବ ନାହିଁ ଆବେଦନ କରିବାକୁ। ବର୍ତ୍ତମାନ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ନୋଟିଫିକେସନଟି ଜଣାଇ ଦେଉଛି। ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ପୋର୍ଟାଲଟି ଓପେନ୍ ରହିବ, ଯେଉଁଟାକି 30/3/2026ରୁ 30/4/2026, ମତଲବ 30 ମାର୍ଚ୍ଚ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ। ଦେନ୍ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବା ପରେ ସେଇଟା ଇନଷ୍ଟିଟ୍ୟୁଟ୍କୁ ଯାଇଥାଏ, ଇନଷ୍ଟିଟ୍ୟୁଟ୍ ଭେରିଫିକେସନ୍ କରିଥାଏ। ଇନଷ୍ଟିଟ୍ୟୁଟ୍ ପାଇଁ ରହିଛି 31/3/2026ରୁ 15/5/2026, ମତଲବ 15 ମେ 2026 ପର୍ଯ୍ୟନ୍ତ ଇନଷ୍ଟିଟ୍ୟୁଟ୍ର ଅପସନ୍ ରହିଛି। ଆପଣ ଯଦି 30 ତାରିଖ ଭିତରେ ଆବେଦନ କରୁଛନ୍ତି, ଆପଣଙ୍କୁ 15 ତାରିଖ ଭିତରେ, ମତଲବ ଆପଣ ଆବେଦନ କରିବା ଶୀଘ୍ର ନେଇକରି ଆପଣ ଇନଷ୍ଟିଟ୍ୟୁଟ୍ରେ ଦିଅନ୍ତୁ। ଇନଷ୍ଟିଟ୍ୟୁଟ୍ ପାଇଁ ଶେଷ ତାରିଖ ରହିଛି 15/5/2026। 15/5/2026 ଭିତରେ ଇନଷ୍ଟିଟ୍ୟୁଟ୍ ଆପଣଙ୍କର ଫରୱାର୍ଡ଼ କରିବ। ଦେନ୍ କ'ଣ ରହିଛି? ଇନଷ୍ଟିଟ୍ୟୁଟ୍ ଫରୱାର୍ଡ଼ କଲା ପରେ 31/3/2026ରୁ 31/5/2026 ପର୍ଯ୍ୟନ୍ତ ରହିଛି ସାଙ୍କସନ୍ ଅଥରିଟି ଏପ୍ରୁଭ୍ କରିବାକୁ। ଯେଉଁ ସାଙ୍କସନ୍ ଅଥରିଟି, ଇନଷ୍ଟିଟ୍ୟୁଟ୍ ଅଥରିଟି, ଏସବୁ ଷ୍ଟାଟସ୍ ହୋଇଥାଏ। ମୁଁ ଆପଣଙ୍କୁ ସେଇଟା ମଧ୍ୟ ଜଣାଇ ଦେଉଛି। ଯେତେବେଳେ ସର୍ବପ୍ରଥମେ ଆପଣ ଆବେଦନ କରିବେ, ସେଇଟା ପେଣ୍ଡିଂ ବାଇ ଇନଷ୍ଟିଟ୍ୟୁଟ୍ ରହିଥିବ, ପେଣ୍ଡିଂ ଇନଷ୍ଟିଟ୍ୟୁଟ୍ ହେବ। ପେଣ୍ଡିଂ ଇନଷ୍ଟିଟ୍ୟୁଟ୍ ହେଲା ପରେ ସେଟାକୁ ଆପଣ ଯେତେବେଳେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିଥିବେ କିମ୍ବା ଯେଉଁ ଡିଟେଲ୍ସ ଗୁଡ଼ିକ ଦେଇଥିବେ, ତାର ହାର୍ଡ଼ କପି ଯେତେବେଳେ ଆପଣ ଇନଷ୍ଟିଟ୍ୟୁଟ୍ରେ ନେଇ ସବମିଟ୍ କରିବେ, ଇନଷ୍ଟିଟ୍ୟୁଟ୍ ଭେରିଫିକେସନ୍ କରିବ। ଇନଷ୍ଟିଟ୍ୟୁଟ୍ ଭେରିଫିକେସନ୍ କଲା ପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ହୋଇଥାଏ। ରିକମେଣ୍ଡେଡ଼ ଇନଷ୍ଟିଟ୍ୟୁଟ୍ ହେଲା ପରେ, ପ୍ରୋଭିଜନାଲ ଇନଷ୍ଟିଟ୍ୟୁଟ୍ ସବୁ ଭେରିଫିକେସନ୍ କରିଦେଲା ପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ହୋଇଥାଏ। ଇନଷ୍ଟିଟ୍ୟୁଟ୍ରୁ ଯାଇଥାଏ, ବ୍ଲକ୍ ଲେଭେଲକୁ ଯାଇଥାଏ। ବ୍ଲକ୍ ଲେଭେଲରେ ଭେରିଫିକେସନ୍ ହୋଇଥାଏ। ବ୍ଲକ୍ ଲେଭେଲ ଭେରିଫିକେସନ୍ ହେଲା ପରେ ଡିଷ୍ଟ୍ରିକ୍ଟ ଲେଭେଲ ସେଇଟା ପ୍ରୋଭିଜନାଲ ଡିଷ୍ଟ୍ରିକ୍ଟ ଆପ୍ରୁଭ୍ ହୋଇଥାଏ। ଦେନ୍ ସେଇଟା ଯାଇଥାଏ sanction by approve authority. Sanction by approve authority ଗଲା ପରେ, ଯେତେବେଳେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଆପଣଙ୍କର ହେଇଯିବ, ଦେନ୍ ସେଇଟା ଆପଣଙ୍କ ପେମେଣ୍ଟ ପ୍ରୋସେସ୍କୁ ଯାଇଥାଏ, ଦେନ୍ ପେମେଣ୍ଟ ସକ୍ସେସକୁ ଯାଇଥାଏ। ଏହିପରି ପ୍ରୋସେସ୍ ଭାବରେ ଚାଲିଥାଏ। ତ ଯେଉଁ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେବ, ସେଇଟାର ମଧ୍ୟ ଲାଷ୍ଟ ଡେଟ୍ ଅଛି 31/5/2026, ମତଲବ ମେ 31 ତାରିଖ ଭିତରେ ଆପଣଙ୍କ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ମଧ୍ୟ ସୁନିଶ୍ଚିତ ହୋଇଯିବ। ତେଣୁ କୌଣସି ବ୍ୟସ୍ତ ହେବାର ନାହିଁ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ସୁନିଶ୍ଚିତ ଭାବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିନିଅନ୍ତୁ। ଏ ଥିଲା ଯେଉଁ ଗୁଡ୍ ନ୍ୟୁଜ୍, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନେଇକି ଅପଡେଟ୍ ରହିଛି। ବର୍ତ୍ତମାନ ଅନେକ ଲୋକଙ୍କର ଅନେକ ପ୍ରଶ୍ନ ମଧ୍ୟ ରହିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନେଇ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଆପଣମାନେ ସମସ୍ତଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଅଛି, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେପ୍ଟେମ୍ବର ମାସରୁ ଆବେଦନ କରିଥିଲେ, ସେମାନଙ୍କ ପଇସା ଆସିବା ଧୀରେ ଧୀରେ ଷ୍ଟାର୍ଟ ହୋଇଗଲାଣି। ଏପ୍ରିଲ 10 ତାରିଖ, 10 ତାରିଖ ପରଠୁ ଧୀରେ ଧୀରେ ପଇସା ଆସିବା ଷ୍ଟାର୍ଟ ହେଲାଣି। ମ୍ୟାକ୍ସିମମ୍ ଲୋକଙ୍କର ପଇସା ମଧ୍ୟ ଆସିଗଲାଣି ଏବଂ କେଇ ଜଣ ଅଛନ୍ତି, ସେମାନଙ୍କ ପଇସା ମଧ୍ୟ ଆସିନି। ଦେଖନ୍ତୁ, ଏଇ ଯେଉଁ ପଇସାଟି ଆସିଥାଏ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପଇସା ଆସିଥାଏ, ଫେଜ୍ ୱାଇଜ୍ ଆସିଥାଏ, ଧୀରେ ଧୀରେ ପଇସା ଆସିଥାଏ। ଏବଂ SC ST category ଯେଉଁ ଅଛନ୍ତି, ସେମାନଙ୍କୁ ଯେଉଁ ପଇସାଟି ମିଳିଥାଏ, ସେଇଟା ଦୁଇଟି ଫେଜ୍ରେ ମିଳିଥାଏ।
ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍। ଫାଷ୍ଟ ଫେଜ୍ରେ ଯେଉଁ 40% ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସେଇଟା ଆସିଥାଏ। ଦେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ସେକେଣ୍ଡ ଫେଜ୍ରେ ଆସିଥାଏ। ତ ସେମାନଙ୍କୁ ଯେଉଁ ପାର୍ସିଆଲ ପେମେଣ୍ଟ ବୋଲି ଗୋଟେ ଶୋ କରୁଥିବ, ପାର୍ସିଆଲ ପେମେଣ୍ଟ ଯଦି ଆପଣଙ୍କ ସକ୍ସେସ୍ ହୋଇଛି, ତାହେଲେ ଆପଣଙ୍କର ଅଧା ପେମେଣ୍ଟ ଆସିସାରିଛି, ଆଉ ବାକି ଯେଉଁ ପେମେଣ୍ଟ ଅଛି, ସେଇଟା ଆପଣଙ୍କ ପୁରା ପେମେଣ୍ଟ ଆସିଲା ପରେ ଯେଉଁ ସେଇଟା ଅଛି, ପେମେଣ୍ଟ ସକ୍ସେସ୍ ହୋଇଯାଏ। ପ୍ରତ୍ୟେକ ବର୍ଷ ସେହିପରି ଭାବେ SC, ST ପିଲାମାନଙ୍କୁ ଦୁଇଟି ଫେଜ୍ରେ ଆସିଥାଏ। ଏବଂ ଯେଉଁମାନେ EBC, SEBC, OBC ରହିଲେ, ସେମାନଙ୍କୁ ଗୋଟିଏ ଥରେ ଯେଉଁ ଆମାଉଣ୍ଟ ଥାଏ ଆପଣଙ୍କ, ସେଇ ଆମାଉଣ୍ଟଟି ଆସିଯାଇଥାଏ। ଅଲଗା ଅଲଗା ବ୍ରାଞ୍ଚ ଅଲଗା ଅଲଗା ଆମାଉଣ୍ଟ, ଯେପରି ଆପଣ କ୍ଲାସ୍ ୱାଇଜ୍ ଡିପେଣ୍ଡ କରୁଛି। +3 କରୁଥିଲେ ଅଲଗା ପଇସା ଆସୁଛି, ଟେକ୍ନିକାଲ ଫିଲ୍ଡରେ ଥିଲେ ଅଲଗା ପଇସା ଆସୁଛି, ଡିପ୍ଲୋମାରେ ଥିଲେ ଅଲଗା ପଇସା ଆସୁଛି, +2ରେ ଅଲଗା ପଇସା ଆସୁଛି। ତା ଆମାଉଣ୍ଟଟା ଅଲଗା ଅଲଗା ହୋଇଥାଏ। ସେ ନେଇ ମଧ୍ୟ ଆପଣମାନେ ସୁନିଶ୍ଚିତ ଜାଣିଥିବେ, ଯଦି ପୂର୍ବରୁ ସ୍କଲାରସିପ୍ ଆବେଦନ କରୁଥିବେ କିମ୍ବା ଆପଣଙ୍କୁ ପୂର୍ବଥର ମିଳିଥିବ। ନଚେତ ତ ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ କାହାର କେତେ ଆମାଉଣ୍ଟ କି ଆସୁଛି। ତ ସେ ବିଷୟରେ କ୍ଲିୟର ହେଇଲା। ବର୍ତ୍ତମାନ ରହିଛି ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି। ବହୁତ ଲୋକଙ୍କର, ମ୍ୟାକ୍ସିମମ୍ ଲୋକଙ୍କର କମେଣ୍ଟ ରହିଛି, ମୋର ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ରହିଛି, ମୋତେ ପଇସା ମିଳିବ କି ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ବି ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ରହିଛି, କିଛି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ସବୁ କିଛି ଠିକ୍ ଅଛି, ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିବ। ଅନେକ ଲୋକଙ୍କର ଜାନୁଆରୀ ମାସରୁ ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ଅଛି, ଅନେକ ଲୋକଙ୍କର ଅଛି ଫେବୃଆରୀ ମାସରୁ, ଆଉ କେତେ ଜଣଙ୍କର ମାର୍ଚ୍ଚ ମାସରୁ ଅଛି। ଦେଖନ୍ତୁ, ଅନେକ ଲୋକଙ୍କର କମେଣ୍ଟରେ ମଧ୍ୟ କହିବା ଅନୁସାରେ ମାର୍ଚ୍ଚ ମାସ ଥିବା ଲୋକଙ୍କର ପଇସା ମିଳିସାରିଲାଣି, ଆମର ଜାନୁଆରୀ ଫେବୃଆରୀରୁ ଅଛି, ସେମାନଙ୍କର ପଇସା କାହିଁକି ମିଳିନି? ଦେଖନ୍ତୁ, ଏଇଟା ଯେଉଁ ପଇସାଟା ଆସିଥାଏ, କିଛି କହିହେବନି କାହାର ଜଲ୍ଦି ମିଳିଲା, କାହାର ଲେଟ୍ ମିଳିଲା, କାରଣ ଯେଉଁ ଆବେଦନ କରିଥାନ୍ତି ସେ ଅନୁସାରେ ଧୀରେ ଧୀରେ କରି ପଇସା ଆସିଥାଏ। ଯଦି ଆପଣଙ୍କ ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ହୋଇଯାଇଛି, କିଛି ବ୍ୟସ୍ତ ହେବ ନାହିଁ, ଆପଣଙ୍କ ପଇସା ଆସିଯିବ। ଏବଂ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ତ ଅଛି, ସେଇଟା ତ ଗୋଟେ ଅଲଗା କଥା। ଅନେକ ଲୋକ କହୁଛନ୍ତି କି ମୋର ପେମେଣ୍ଟ ପ୍ରୋସିଡ୍ ହୋଇଯାଇଛି, ଦେନ୍ ପଇସା ଆସିନି। ଯଦି ପେମେଣ୍ଟ ପ୍ରୋସିଡ୍ ହୋଇଯାଇଛି, ଆପଣମାନେ ୱେଟ୍ କରନ୍ତୁ। ଏପ୍ରିଲ ଲାଷ୍ଟ ୱିକ୍ରୁ ସମସ୍ତଙ୍କର ପଇସା ଆସିବାର ଚାନ୍ସେସଟି ବହୁତ ରହୁଛି। ଏପ୍ରିଲ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେଉଁମାନଙ୍କର ବି ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି, ସେମାନଙ୍କୁ ମଧ୍ୟ ଚାନ୍ସେସ୍ ଅଛି ଏପ୍ରିଲ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ପଇସା ଆସିବାର। ଏବଂ କିଛି ଲୋକ କମେଣ୍ଟ ମଧ୍ୟ କରିଥିଲେ, ମୋର ପେମେଣ୍ଟ ସକ୍ସେସ୍ ଦେଖାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପେମେଣ୍ଟ ରିସିଭ୍ ହୋଇନାହିଁ। ଦେଖନ୍ତୁ, ଯେତେବେଳେ ପେମେଣ୍ଟ ସକ୍ସେସ୍ ଦେଖାଇଥାଏ, ତାର 24ରୁ 48 ଘଣ୍ଟା ଭିତରେ ପଇସା ଆସିଯାଇଥାଏ। ଯଦି ଆପଣଙ୍କ ପଇସା ଆସିନି, ଆପଣ ଗୋଟିଏ ଥର ଚେକ୍ କରନ୍ତୁ। ଏଇ ଯେଉଁ ପେମେଣ୍ଟ ପ୍ରୋସିଡ୍ ହେଲା ପରେ ଆପଣଙ୍କୁ ଯେଉଁ ସ୍କଲାରସିପ୍ ପଇସାଟି ଆସିଥାଏ, ତାହା DBT ଲିଙ୍କରେ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। DBT link bank account କ'ଣ? ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ଯେଉଁଟା ଆପଣଙ୍କ ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବେ। ଯଦି ଆପଣ ଦୁଇଟି ତିନୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣ ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଚେକ୍ କରୁଛନ୍ତି ଏବଂ ଷ୍ଟାଟସ୍ ଦେଖୁଛନ୍ତି, ପେମେଣ୍ଟ ସକ୍ସେସ୍ ହୋଇଯାଇଛି, ତାହେଲେ ଏଇ ବ୍ୟାଙ୍କ ଆକାଉଣ୍ଟକୁ ଆସିନି ପଇସା। ତ ସେହିପରି ଭାବରେ ଆପଣ ଜାଣିପାରିବନି। ଆପଣ ଚେକ୍ କରନ୍ତୁ, ଯେଉଁ ଆକାଉଣ୍ଟଟି DBT link ଅଛି, ସେଇ ଆକାଉଣ୍ଟରେ ବାଲାନ୍ସ ଆପଣଙ୍କ କ୍ରେଡ଼ିଟ୍ ହୋଇଥିବ। ଯଦି କ୍ରେଡ଼ିଟ୍ ହେଉଛି ତ ବହୁତ ଭଲ କଥା, ଆପଣଙ୍କ ପେମେଣ୍ଟ ରିସିଭ୍ ହୋଇଯାଇଥିବ। ତେଣୁକରି ପେମେଣ୍ଟ ସକ୍ସେସ୍ ଯେତେବେଳେ ବି ଲେଖିଥାଏ, ତାହେଲେ ଆପଣମାନଙ୍କ ପେମେଣ୍ଟ ଆସିଯାଇଥାଏ। ଏବଂ ଆଉ ଗୋଟେ କମେଣ୍ଟ ଥିଲା, ବହୁତ ଲୋକ କହୁଛନ୍ତି ମୋର ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ଅଛି, ବହୁତ ପୂର୍ବରୁ ମୁଁ ଆବେଦନ କରିଥିଲି, କିନ୍ତୁ ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ରେ ହିଁ ରହିଯାଇଛି। ଦେଖନ୍ତୁ, ଯଦି ଆପଣଙ୍କ ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ କିମ୍ବା ପେଣ୍ଡିଂ ଇନଷ୍ଟିଟ୍ୟୁଟ୍ ରହିଯାଇଛି, ତାହେଲେ ଆପଣ ସୁନିଶ୍ଚିତ ଯାଇକରି ଗୋଟେ ଥର କଲେଜରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଇନଷ୍ଟିଟ୍ୟୁଟ୍ରେ କଣ୍ଟାକ୍ଟ କରନ୍ତୁ, କାହିଁକି ପେଣ୍ଡିଂ ଇନଷ୍ଟିଟ୍ୟୁଟ୍ ରହିଛି। ଯଦି ପେଣ୍ଡିଂ ଇନଷ୍ଟିଟ୍ୟୁଟ୍ ରହିଛି, ତାହେଲେ ଆପଣ ଡକୁମେଣ୍ଟ ସବମିଟ୍ କରନ୍ତୁ ଏବଂ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। କିଛି ଡକୁମେଣ୍ଟ ଯଦି ମିସିଂ ଥିବ, କଲେଜ ଭେରିଫିକେସନ୍ କରିନଥିବ, ଦେନ୍ ତାହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ପେଣ୍ଡିଂ ଇନଷ୍ଟିଟ୍ୟୁଟ୍ ଥିଲେ ପଇସା ମିଳିବ ନାହିଁ। ଏବଂ ବହୁତ ଲୋକଙ୍କର ଆପ୍ଲାଏ କରିବା ପରେ, ଇନଷ୍ଟିଟ୍ୟୁଟ୍ ଫରୱାର୍ଡ଼ କରିବା ପରେ ମଧ୍ୟ ରିଭର୍ଟ ହୋଇଥିଲା। ସେମାନେ ଗୋଟେ ଥର ଚେକ୍ କରିବେ, ରିଭର୍ଟର ରିଜନ୍ କ'ଣ ଅଛି। ରିଭର୍ଟ ଯଦି ଆପଣଙ୍କ ରିଜନ୍, ସେଟା ଚେକ୍ କରିବେ। ବର୍ତ୍ତମାନ ସମୟ ଅଛି ଆପଣଙ୍କ ପାଇଁ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଏପ୍ରିଲ 30 ତାରିଖ ଭିତରେ ଆପଣମାନଙ୍କ ରିଭର୍ଟକୁ ଏଡ଼ିଟ୍ କରିକି ପୁନର୍ବାର ଆବେଦନ କରିପାରିବେ। ଯଦି ଆପଣ ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ସ୍କଲାରସିପ୍ ପଇସାଟି ମିଳିବ। ଏବଂ ଆଉ ଗୋଟେ କଥା ମେନ୍ ପଏଣ୍ଟ ମନେ ରଖିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବହୁତ ପୂର୍ବରୁ ଷ୍ଟାର୍ଟ ହୋଇଥାଏ, ବହୁତ ସମୟ ପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ ହୋଇଥାଏ। ସ୍କଲାରସିପ୍ ଆମାଉଣ୍ଟଟି ମଧ୍ୟ ବହୁତ ଲେଟ୍ ପର୍ଯ୍ୟନ୍ତ ଆସିଥାଏ। ପୂର୍ବଥର ମଧ୍ୟ ମେ ମାସ, ଜୁନ୍ ମାସରେ ମଧ୍ୟ ପଇସା ଆସିଥିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର। ଏଇଥର ମଧ୍ୟ ସେହିପରି ଭାବରେ ଲେଟ୍ ହେଉଛି। କିଛି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି, ସୁନିଶ୍ଚିତ ଆପଣମାନଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମିଳିବ। ତ ଏଇ ଥିଲା ଅପଡେଟ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ସ୍କଲାରସିପ୍ ନେଇ ଯଦି ଅନ୍ୟ କୌଣସି ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ସୁନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ।